ଆପଣ ପ୍ରତ୍ୟକ୍ଷ ଭାବେ କି ପରୋକ୍ଷ ଭାବେ ରାଜନୀତି ସହିତ ଜଡ଼ିତ କି? ଆପଣ ରାଜନୀତି କଥା ଶୁଣିବାକୁ ଭଲ ପାଆନ୍ତି କି? ରାଜନୈତିକ ଗତିବିଧି ଅନୁସରଣ କରନ୍ତି କି? ଆଉ ରାଜନୀତି ଆଲୋଚନାରେ ଅଂଶଗ୍ରହଣ କରନ୍ତି କି? କିମ୍ବା ଚାହା ଖଟିଠାରୁ ଗାଁ ଛକ ବଜାର ପର୍ଯ୍ୟନ୍ତ ଯେଉଁ କୁନୁ କୁନୁ ଫୁସୁ ଫୁସୁ ହୁଅନ୍ତି, ସେଥିରେ ଆପଣ ଭାଗ ନିଅନ୍ତି କି? ଯଦି ଆପଣ ଏଥିପ୍ରତି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଆପଣ ନିଶ୍ଚୟ ମୋର ଏ ଭିଡ଼ିଓଟିକି ଦେଖନ୍ତୁ, ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଏ ନିଶ୍ଚିତ ଭାବେ ଆପଣଙ୍କ କାମରେ ଆସିବ। କଥା ନିଆରା ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଜିର ମୁଖ୍ୟ ପ୍ରସଙ୍ଗ ରାଜନୀତିରେ ଝିଲାପି ରେସ୍, ଚିହ୍ନନ୍ତୁ ଚନ୍ଦ୍ରମଣିକି ଉପସ୍ଥାପନା କରିବାକୁ ଯାଉଛି। ଉପସ୍ଥାପନା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବିନମ୍ର ନିବେଦନ, ଆପଣମାନେ ମୋର ପ୍ରଥମ ଭିଡ଼ିଓ ମୋତେ ଆଶାତୀତ ସଫଳତା ଦେଇଛି। ମୋର ପ୍ରଥମ ଭିଡ଼ିଓ ବହୁ ମାତ୍ରାରେ ଦେଖିଛନ୍ତି, କିନ୍ତୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ତିଆରି କରିବାକୁ ବହୁତ କଷ୍ଟ, ବିଶେଷ କରି ମୋ ପକ୍ଷେ ବହୁତ କଷ୍ଟ, ବହୁତ ପରିଶ୍ରମ ହେଉଛି। ତେଣୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋର ଇଣ୍ଟରେଷ୍ଟ ବଢ଼ିବ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯାହା ଆପଣଙ୍କ କାମରେ ଆସିବା ସଙ୍ଗେ ସଙ୍ଗେ ସମାଜ କାମରେ ଆସିବ ଏବଂ ସଚେତନତା ସୃଷ୍ଟି କରିବ, ଯୁବପିଢ଼ିଙ୍କ ପାଇଁ ବହୁତ କାମରେ ଆସିବ। ତେଣୁ ଦୟାକରି ଆପଣମାନେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ତା'ର ନୀତିଦିନିଆ ଜୀବନରେ ବହୁତ ଛୋଟ ବଡ଼ ଘଟଣାର ସମ୍ମୁଖୀନ ହୋଇଥାଏ, ଯେଉଁ ଘଟଣା ଭିତରେ ଅନେକ ନିଗୂଢ଼ ତତ୍ତ୍ୱ, ନିଗୂଢ଼ ଚିନ୍ତା, ନିଗୂଢ଼ ଚିନ୍ତାଧାରା ଥାଏ। ତାହା ମଧ୍ୟ ଜୀବନର ଗତିପଥ ପାଇଁ ଏକ ସୂଚନାଦାୟକ ହୋଇଥାଏ। ମୁଁ ଯେଉଁ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛି, ସେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହୁଛି, ମୋର ବହୁତ ଦିନର ଅଭିଜ୍ଞତା, ବହୁ ଦିନର ଅନୁଭୂତି, ଏ ଘଟଣାଟିକି ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ମୁଁ ଏକ ସତ୍ୟ ଘଟଣାର ଉଦାହରଣଟିଏ ଆପଣଙ୍କ ପାଖରେ କମ୍ ସମୟ ପାଇଁ ରଖିବି, ଯାହା ଉପସ୍ଥାପନା ଫଳରେ ଆପଣ ଆଜିର ବିଷୟବସ୍ତୁ ରାଜନୀତିରେ ଝିଲାପି ରେସ୍, ଚିହ୍ନନ୍ତୁ ଚନ୍ଦ୍ରମଣିକି ଆପଣଙ୍କୁ ବୁଝିବାକୁ ବହୁତ ସହଜ ହେବ। ଆଉ ମଧ୍ୟ ଯେଉଁ ଘଟଣା ଆପଣଙ୍କ ସତ୍ୟ ଘଟଣା ଉପରେ ଆଧାରିତ। ବହୁତ ଦିନ ତଳର କଥା, ମୋର ଏକ ସ୍ମୃତି, ଏକ ଅନୁଭୂତି ମୁଁ ଆପଣଙ୍କ ପାଖରେ ରଖୁଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ହାଇସ୍କୁଲ ଆଦମପୁର, ଯାହା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନଠୁଆବର ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ଟିକରପଡ଼ା ନଦୀପଠା ସେ ହରଡ଼ କିଆରି ମଧ୍ୟରେ ଚାଲିଥାଏ। ସେଠି ଏକ ସେ ଆନୁଆଲ୍ ସ୍ପୋର୍ଟସରେ ପିଲାମାନଙ୍କର ଗୋଟେ ଇଭେଣ୍ଟସ୍ ହେଉଥାଏ, ଝିଲାପି ରେସ୍। ସେଥିରେ ଦୁଇଟି ଖୁଣ୍ଟ ପୋତା ହୋଇଥାଏ, ରସି ବନ୍ଧା ହୋଇ ତା ଦେହରେ ଝିଲାପି ଟଙ୍ଗା ଯାଇଥାଏ। ପିଲାମାନଙ୍କର ଯେଉଁମାନେ ପ୍ରତିଯୋଗୀ, ସେମାନଙ୍କର ହାତ ବନ୍ଧା ଯାଇଥାଏ। ସେମାନେ ଝିଲାପିକି ଡେଇଁକି ଖାଇବା ପାଇଁ ଚେଷ୍ଟା କରୁଥାନ୍ତି। ସେଟା ଝିଲାପି ରେସ୍ ଖେଳଟିଏ ସତ, କିନ୍ତୁ ତା ଭିତରେ ନିଗୂଢ଼ ତତ୍ତ୍ୱ କ'ଣ? ତା ସେ ଖେଳଟି ଗୋଟେ ସ୍କୁଲରେ କରାଯାଉଛି। କ'ଣ ପାଇଁ କରାଯାଉଛି? ଏଇଥିପାଇଁ କରାଯାଉଛି ଯେ ଝିଲାପି ଖାଇବା ପିଲାଙ୍କର ଲକ୍ଷ୍ୟ।
ତେଣୁ ଝିଲାପି ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କ'ଣ ନା ହାତ ବନ୍ଧା ହେଇଛି, ପ୍ରତିବନ୍ଧକ, ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ, ସ୍ଥିର କରିବାକୁ ପଡ଼ିବ, ନହେଲେ ଝିଲାପି ପାଟିରେ ପଶିବ ନାହିଁ। ତେଣୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବା ଦରକାର। ଏକ ଏସବୁକୁ ଧ୍ୟାନ ଦେଇ ପିଲାମାନେ ଝିଲାପି ପାଇଁ ଡେଉଁଥାନ୍ତି। ଇତିମଧ୍ୟରେ
ଧ୍ରୁବ sir, Chakradhar sir,
Ashok sir, Anand sir, Yudhishthir sir, Maheswar sir ଏବଂ ଅନ୍ୟ ସମସ୍ତ ଶିକ୍ଷକ ତତ୍ତ୍ୱାବଧାନରେ ଥାଆନ୍ତି। ଖେଳ ଚାଲିଥାଏ। ଇନ୍ the mean time Chandramani ବୋଲି ଗୋଟେ ପିଲା, ସେ କ'ଣ କରେ ନା ଜୋକର ବେଶରେ ସାଇଜ୍ ହେଇକି ଗୋଟେ କରରୁ ସାଇକେଲ ଧରି ଠିଆ ହେଇଥାଏ। ଧାଇଁକିଣି ସେ ଜଲିପି ଭିତରେ ପୂରେଇକି ପଳେଇବ, ଗୋଟେ ଛିଣ୍ଡେଇକି ନେଇକି ଖାଇଦେବ ହେବ। ସାରେ ବାଡ଼େଇବାକୁ ଦୌଡ଼ୁଥିବେ, କିନ୍ତୁ ସେ ପଳେଇବ, ସାଇକେଲ ଖୋପାଡ଼ି ଦେଇକି ନେଇକି ବୁଦା ଭିତରେ ଖାଇଦେଇକି ଚାଲି ଆସିବ। ଏମିତି ପୁଣି ଟିକେ ସ୍ଥିର ହୋଇଗଲା ବେଳକୁ ପୁଣି ଜଲିପିଟେ ନେଇକି ଖାଇ ଦେଇଥିବ। ବାସ୍, ଖେଳ ସରିଲା। ଯିଏ ପ୍ରଥମ ହେଲା, ଦ୍ୱିତୀୟ ହେଲା, ତୃତୀୟ ହେଲା, ଭିକ୍ଟ୍ରି ଷ୍ଟାଣ୍ଡକୁ ଆସିଲେ, ସେମାନଙ୍କର ନାମ ଘୋଷଣା କରାଗଲା। ତା ଭିତରେ ବି ଚନ୍ଦ୍ରମଣି କରରେ ଯାଇକି ଟିକେ ଠିଆ ହେଇପଡ଼ୁଥିବ। ଗଲା, ଖେଳ ବି ସରିଗଲା, ଫଙ୍କସନ୍ ହେଲା, ଫଙ୍କସନ୍ରେ ସାର୍ଟିଫିକେଟ୍ ଦିଆଗଲା। ଯିଏ ଫାଷ୍ଟ ହେଇଥିଲା, ସେକେଣ୍ଡ ହେଇଥିଲା, ଥାର୍ଡ଼ ହେଇଥିଲା, ତାକୁ ସାର୍ଟିଫିକେଟ୍ ଦିଆଗଲା। ଆଉ ମଧ୍ୟ ଯେଉଁ ଚନ୍ଦ୍ରମଣି
ଜଲିପି ଚୋରି କରୁଥିଲା
ସେ ବି ସାର୍ଟିଫିକେଟ୍ ପାଇଲା। ହେଲେ ଜଲିପି ଖାଇବା ଲୋକ ସାର୍ଟିଫିକେଟ୍ ସାର୍ଟିଫିକେଟ୍ରେ ରହିଗଲା, ଆ ସାର୍ଟିଫିକେଟ୍ ସାର୍ଟିଫିକେଟ୍ରେ ରହିଗଲା, ହେଲେ ଲାଭ ପାଇଲା କ'ଣ? ଖାଇଥିବା ଜଲିପି। ଯାହା ହଉ, ବର୍ତ୍ତମାନ ରାଜନୀତି ମଧ୍ୟ ସେ ସ୍ତରରେ ଆସିକି ପହଞ୍ଚିଛି। ଏ ଝିଲାପି ରେସ୍ ରାଜନୀତିରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ, ଗାଁରେ ଚାଲିଛି ଝିଲାପି ରେସ୍। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଟା କରିଦମୁ, ସେଟା କରିଦମୁ, ଏଟା ଦମୁ, ସେଟା ଦମୁ, ହାତୀ ଦମୁ, ଘୋଡ଼ା ଦମୁ, ବାସ୍ ଏ ଡେଇଁଲେ। ନିଜର ଦୁଃଖ ଧନ୍ଦା ସବୁକୁ ତ୍ୟାଗ କରି, ନିଜ ପିଲା ବି ଯଦି ମେଡ଼ିକାଲରେ ପଡ଼ିଥିବ ତାକୁ ବି ତ୍ୟାଗ କରି ଦୌଡ଼ିଲେ। ହେଲେ ତାଙ୍କର କାମ କେଉଁ ପର୍ଯ୍ୟନ୍ତ ନା ପଞ୍ଚାୟତ ପର୍ଯ୍ୟନ୍ତ। ହେଲେ ଗାଁରୁ ଯେଉଁ ଚନ୍ଦ୍ରମଣି ତାଙ୍କୁ ନେଇଛନ୍ତି, ପଞ୍ଚାୟତରୁ ଯାହା ସବୁ ସେମାନଙ୍କ ପାଖକୁ ଆସୁଛି, ପହଞ୍ଚି ପାରିବ ତ? ନାହିଁ ଆଜ୍ଞା। ଚନ୍ଦ୍ରମଣି ଜଲିପି ଖାଇଲା ଭଳିଆ ଗାଁ ଚନ୍ଦ୍ରମଣିଙ୍କ ହାତରେ ସେ ବାଜିବ। ତେଣୁ ଇଏ ଝିଲାପି ରେସ୍ରେ ଭାଗ ନେବେ ସତ, ହେଲେ ଝିଲାପି ପାଇପାରିବେ ନାହିଁ। ଆଜ୍ଞା, ଆପଣ ଭାବୁଛନ୍ତି କି କେବଳ ଆପଣ ଝିଲାପି ରେସ୍ରେ ଭାଗ ନେଇଛନ୍ତି, ଆଉ କେହି ନୁହଁ? ନାହିଁ। ଏ ରାଜନୀତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ଆରମ୍ଭରୁ କହିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଯେମିତି ଦୌଡ଼ୁଛନ୍ତି, ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ିବେ। ପଞ୍ଚାୟତର ସରପଞ୍ଚ ନୋମିନି ଇଏ ବି ସେମିତି, ଆପଣଙ୍କର ପଞ୍ଚାୟତ ସମିତି ତାଙ୍କୁ ବି ସେମିତି ଝିଲାପି ରେସ୍ରେ ଓଳେଇକି ରଖିଥିବ। ସମସ୍ତଙ୍କ କାନରେ ନେତା କହିଦେଇଥିବେ, ଏଇଥରକ ଚେୟାରମ୍ୟାନ୍ ପାଳି ତୋର। ସେ ବି ସେମିତି, ସେ ଝିଲାପି ରେସ୍ ସେଠି ବି ଚାଲିଛି ଝିଲାପି ରେସ୍, ସେ ବି ସେଇ ଝିଲାପି ରେସ୍ରେ ଭାଗ ନେଇଛନ୍ତି। ଆଉ ଆପଣ ଭାବୁଛନ୍ତି କି କେବଳ ସେ ନେଇଛନ୍ତି, ତା ଉପରକୁ ନେଇନାହାନ୍ତି? ଆପଣଙ୍କର MLA ଯିଏ, ସେ ବି ଜଲିପି ରେସ୍ରେ ଭାଗ ନେଇଛନ୍ତି, ତାଙ୍କୁ ବି ସେମିତି ଜଲିପିରେ ଟଙ୍ଗା ହେଇଛି, ଏଇଥରକ ମନ୍ତ୍ରୀ ପାଳି ତୁମର ପଡ଼ିବ। ଆଜ୍ଞା, ଏମିତି ଏମିତିକି ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ, ଉପର ପର୍ଯ୍ୟନ୍ତ ସବୁ ଝିଲାପି ରେସ୍ରେ ଭାଗ ନେଇଛନ୍ତି। ଆଜ୍ଞା, ଏ ଝିଲାପି ରେସ୍ରୁ ଭାଗ ନେଇଛନ୍ତି ସତ, କିନ୍ତୁ ଓପର ବାଲା ଉପରେ ଉପରେ, ତାଙ୍କ କାରବାର ସବୁ ଉପରେ ଉପରେ, ସହଜରେ କରି ନେଇଯିବେ। ହେଲେ ଆପଣମାନେ ଯେଉଁ ସ୍ତରରେ ଅଛନ୍ତି, କେହି ବି ଆପଣଙ୍କ ଦୁଃଖରେ ଠିଆ ହେବ ନାହିଁ। ତେଣୁ ନିଜ ଦୁଃଖ ଧନ୍ଦା କରି ନିଜ ଚାଷ ବାସ, ନିଜ ବେଉସାକୁ ଦେଖନ୍ତୁ ଏବଂ ଆପଣଙ୍କ ପରିବାର କେମିତି ଶାନ୍ତିରେ ରହିବ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ରାଜନୀତି ତ ନିଶ୍ଚିତ ହେବ, ବିନା ରାଜନୀତିରେ କିଛି କରିହେବ ନାହିଁ, କିନ୍ତୁ ଯାହା ସମ୍ଭବ ତାହା ହିଁ କରନ୍ତୁ। ରାଜନୀତି ପାଇଁ ଯେତିକି ସମୟ ଦେବା ଆବଶ୍ୟକତା ନିହାତି ଜରୁରୀ, ଆପଣଙ୍କର ଯିଏ ନେତୃତ୍ୱ ନେଉଛି, ସେ ଆପଣଙ୍କ ସୁଖ ଦୁଃଖରେ ଅଛି, ସେ କେତେବେଳେ କେଉଁଠିକି ଟିକେ ଡାକିବ, ଭଲ ମନ୍ଦ କରିବ, ଯିବା ଯିବ। ତା ମାନେ ନୁହଁ ଯେ ଆପଣ ଦିନ ରାତି 24 ଘଣ୍ଟା ରାଜନୀତି କଥା ଚିନ୍ତା କରି ଆପଣଙ୍କ ଦୁଃଖ ଧନ୍ଦାକୁ ଆପଣ ଭୁଲିଯିବେ। ସେ କଥା ମୁଁ ଆରମ୍ଭରୁ ବାରମ୍ବାର କହୁଛି। ତେଣୁ ଆପଣମାନେ ନିଜର କର୍ମକ୍ଷେତ୍ରକୁ ଦେଖନ୍ତୁ ଏବଂ ରାଜନୀତି ସହିତ ସମ୍ପର୍କ ରଖନ୍ତୁ ଭାଗ ମାପରେ। ମୁଁ ଏକଥା କହିବାକୁ ଚାହୁଁଛି ଆଜ୍ଞା। ଯଦି ଏକଥା କହିବା ଦ୍ୱାରା କାହାକୁ କଷ୍ଟ ହୋଇଥାଏ, ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ମୁଁ ତାହା ନିଜେ ହୃଦୟଙ୍ଗମ କରିଛି, ନିଜ ଜୀବନରେ ତାହା ଘଟି ସାରିଛି। ଆଉ ସମୟ ଆସିଲେ ସବୁ ଆଲୋଚନା ପର୍ଯ୍ୟାୟକ୍ରମେ କରିବି। ଆପଣ ରାଜନୀତି ନ କରନ୍ତୁ, ମୁଁ ଏକଥା କହୁନି। ବିନା ରାଜନୀତିରେ ଆଜ୍ଞା ଦୁବ କହଳିବ ନାହିଁ, ଏକଥା ସତ୍ୟ। ବିନା ରାଜନୀତିରେ ଦୁବ କଅଁଳିବ ନାହିଁ, ଏକଥା ଧ୍ରୁବ ସତ୍ୟ। ବର୍ତ୍ତମାନ ରାଜନୀତିର ସ୍ତର ଆସି ଏମିତି ପହଞ୍ଚିଛି। ରାଜନୀତି ସହିତ ସମ୍ପର୍କ ରଖନ୍ତୁ, ନିଜକୁ ଦେଖନ୍ତୁ, ନିଜେ ବଞ୍ଚିବାର ରାସ୍ତା ନିଜେ ବାହାର କରନ୍ତୁ, ରାଜନୀତିକି ଢାଲ କରନ୍ତୁ। ରାଜନୀତି ଆପଣଙ୍କୁ ରୋଜଗାର ଦେବ, ରାଜନୀତି ଆପଣଙ୍କ ପରିବାର ପୋଷିବ, ଏକଥା କେବେ ବି ନୁହଁ ଆଜ୍ଞା। ଇଏ ମୋର ବହୁତ ଦିନର ଅଭିଜ୍ଞତା। ଆଉ ଏମିତିକି ଆପଣ ପାଠଶାଠ ପଢ଼ିଛନ୍ତି, ଆପଣ ଜଣେ ଜ୍ଞାନୀ କି ବୁଦ୍ଧିଜୀବୀ, ଆପଣ ରାଜନୀତି ପଛରେ ନ ଗୋଡ଼େଇ ଯଦି ଛୋଟିଆ ମୋଟିଆ ସଂସ୍ଥା ଦେଇକରି କିମ୍ବା ଆପଣଙ୍କର ସକ୍ଷମ ଅନୁସାରେ କୌଣସି ଏକ ରୋଜଗାରର ରାସ୍ତା ବାହାର କରି ଆପଣ ସେ ରାସ୍ତାକୁ ଜଗିପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ଆପଣ ଶାନ୍ତିମୟ ଜୀବନଟିଏ ଯାପନ କରିପାରିବେ। ଆଉ ପୂର୍ଣ୍ଣ ମାତ୍ରାରେ ରାଜନୀତି ଉପରେ ନିର୍ଭର କରି ଯେ ଆପଣ ଭାବୁଥିବେ ଯେ ମୁଁ ପରିବାର ପୋଷିମି, ତା ଛଡ଼ା ଆଗକୁ ବଢ଼ିମି, ତାହା କେବେ ବି ଆଜ୍ଞା ସମ୍ଭବ ନୁହେଁ। ତେଣୁ ମୁଁ ଏଇଥିପାଇଁ ଆପଣଙ୍କୁ ସତର୍କ କରାଇଲି, ରାଜନୀତିର ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଚନ୍ଦ୍ରମଣି ଅଛନ୍ତି, ଅନେକ ଚନ୍ଦ୍ରମଣି ଅଛନ୍ତି। ଆପଣ ପ୍ରତ୍ୟେକ ସ୍ତରରେ ଚନ୍ଦ୍ରମଣିର ଶିକାର ହେବେ। ତେଣୁ ଆପଣ ସତର୍କ ରହିଲେ ଆପଣ ବ୍ୟକ୍ତିଗତ ଜୀବନ, ରାଜନୈତିକ ଜୀବନ ସୁଦୃଢ଼ ହେବ ଏବଂ ଶାନ୍ତିମୟ ହେବ। ମୁଁ ଅଧିକ ଆଲୋଚନା କରି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନାହିଁ। ତେଣୁ ଏଇ କନେକ୍ଟେଡ଼ ସବଜେକ୍ଟକୁ ଅନ୍ୟ ଭିଡ଼ିଓ ସହିତ ଆଟାଚମେଣ୍ଟ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସର୍ବଶେଷରେ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଇମୋସନ୍ ମିଳିବ, ତେଣୁ ମୁଁ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଠାରୁ ସହଯୋଗ ପାଇବି। ରହୁଛି, ନମସ୍କାର।